ରାଜପଥରେ ଗଜରାଜ। ଆଠଗଡ଼ ପରେ ଢେଙ୍କାନାଳରେ ହାତୀ ଆତଙ୍କ। ଢେଙ୍କାନାଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ନିମବାହାଲି ଏବଂ କାଉଁରିଆପାଳଠାରେ ରାଜରାସ୍ତା ଅତିକ୍ରମ କରୁଛନ୍ତି ହାତୀପଲ। ଖାଦ୍ୟ ଅନ୍ୱେଷଣରେ ହାତୀପଲ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହୋଇଛନ୍ତି। କାଉଁରିଆପାଳଠାରେ ପ୍ରତିଦିନ ଅପରାହ୍ନରେ ହାତୀପଲ ଜାତୀୟ ରାଜପଥକୁ ଅତିକ୍ରମ କରୁଛନ୍ତି। ଫଳରେ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଯାନବାହନ ଅଟକି ରହୁଛି। ହାତୀ ଚଲାପଥ ଦେଇ କେନାଲ ଖୋଲାଯାଉଥିବା ସହ ଶିଳ୍ପ ଉଦ୍ୟୋଗ ଲାଗି ବ୍ୟାପକ ଜଙ୍ଗଲ ନଷ୍ଟ ହେଉଥିବା ଯୋଗୁଁ ହାତୀ ସହରମୁହାଁ ହେଉଥିବା ପରିବେଶବିତ୍ କହିଛନ୍ତି। ଢେଙ୍କାନାଳ ଜିଲ୍ଲାର 7ଟି ବନାଞ୍ଚଳରେ 200ରୁ ଅଧିକ ହାତୀ ରହୁଛନ୍ତି ଏବଂ ଏମାନେ ଅନେକ ସମୟରେ ଜନବସତି ମୁହାଁ ହେଉଛନ୍ତି। ସେପଟେ କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ 4 ଲେନ୍ ବିଶିଷ୍ଟ ହେବାକୁ ଯାଉଛି। ତେଣୁ ହାତୀ ଯିବା ଆସିବା କରୁଥିବା ସ୍ଥାନରେ ଫ୍ଲାଏଓଭର ଅଣ୍ଡରପାସ୍ କରିବାକୁ ପରିବେଶବିତ୍ମାନେ ମତ ରଖିଛନ୍ତି। ଅପରପକ୍ଷରେ ହାତୀ ଘଉଡ଼ାଇବା ସହିତ ସେମାନଙ୍କ ଗତିବିଧି ଉପରେ ନଜର ରଖିଥିବା ସହ ବନ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ବନଖଣ୍ଡ ଅଧିକାରୀ କହିଛନ୍ତି।
ଫୋର୍ ଲେନିଂ ହେବ, ତା ତଳେ ହାତୀମାନଙ୍କ ଲାଗି ସ୍ୱତନ୍ତ୍ର ଅଣ୍ଡରପାସ୍ ହେବା ଦରକାର। ସେ ରାଜପଥକୁ ଏଲିଭେଟେଡ୍ କରିକିରି 1 କିଲୋମିଟର ପୂର୍ବରୁ ତାକୁ ଧୀରେ ଧୀରେ ଉଠେଇକିରି ଯେଉଁ ଜାଗାରେ ହାତୀ ପାସ୍ କରନ୍ତି ସେଠି ମିନିମମ୍ 100-200 ଫୁଟ ଚଉଡ଼ାର ଅଣ୍ଡରପାସ୍, ଅଣ୍ଡରଗ୍ରାଉଣ୍ଡ ରୋଡ଼ ରାସ୍ତା ରହିବ ଚଲାପଥ ହାତୀଙ୍କର ଯିବା ପାଇଁ। ତେଣୁ ସ୍ୱାଭାବିକ ଭାବରେ ହାତୀମାନେ ଆଉ ରାଜପଥ ଉପରୁ ନ ଆସିକି ସେମାନେ ସାଙ୍ଗ ସେଇ ବାଟରେ ସେ ଅନ୍ୟ ପଟକୁ କ୍ରସ୍ କରି ଚାଲିଯିବେ। ଏଥିରେ ଲୋକ ଯାନବାହନ ଚଳାଚଳ କ୍ଷେତ୍ରରେ କୌଣସି ଅସୁବିଧା ହେବାର ସମ୍ଭାବନା ନାହିଁ ଏବଂ ହାତୀମାନେ ମଧ୍ୟ ତାଙ୍କ ପ୍ରାକୃତିକ ପରିବେଶ ଭିତରେ ସେମାନେ ଯିବା ଆସିବା କରିବାର ସୁବିଧା ପାଇପାରିବେ।
ଯିବା ଆସିବା ପାଇଁକି ଆମର ତ ସ୍କ୍ୱାଡ୍ ତ ଅଛନ୍ତି। ଯେତେବେଳେ ହାତୀ ସନ୍ଧ୍ୟାବେଳେ କ୍ରସ୍ କରେ, ଯେଉଁ ହର୍ଡ଼, ଯେଉଁ ଦଳ କ୍ରସ୍ କରନ୍ତି, ଆମର ସ୍କ୍ୱାଡ୍ ପିଲା ରୋଡ଼ର ଦୁଇପଟେ ସାଇଡ଼ରେ ରହିକି ହାତୀ କ୍ରସ୍ କଲା ପର୍ଯ୍ୟନ୍ତ ଟ୍ରାଫିକ୍ କଣ୍ଟ୍ରୋଲ ପ୍ରାୟ କରନ୍ତି। ତା ସାଙ୍ଗେ ସାଙ୍ଗେ ସବୁ ସାଇନେଜ୍ ବି ଦିଆହେଇଛି ଲୋକମାନଙ୍କୁ, ସେ ରୋଡ଼ ସାଇଡ଼ରେ ସାଇନେଜ୍ ଦିଆହେଇଛି। ତ ତାପରେ ଏବେ ଯେଉଁ ଆମର NH 42 ଯେଉଁଟା ୱାଇଡନିଂ କରାହେବ, ସେଥିରେ ଆମର ପ୍ରପୋଜାଲ୍ ଅଛି ତାକୁ ଅଣ୍ଡରପାସ୍ କରିବା ପାଇଁ।
ଜାତୀୟ ରାଜପଥରେ ଦେଖାଯାଉଛି ଗଜରାଜଙ୍କ ଆତଙ୍କ। ଢେଙ୍କାନାଳର 55 ନମ୍ବର ଏନ୍ଏଚ୍ରେ ହାତୀପଲ। ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହେଉଛି। ଆଠଗଡ଼ ପରେ ବର୍ତ୍ତମାନ ଢେଙ୍କାନାଳରେ ଏଭଳି ପରିସ୍ଥିତି ଦେଖାଯାଉଛି। ହାତୀଙ୍କ ଉତ୍ପାତ ବଢ଼ି ଚାଲିଛି, ଯାହା ଯୋଗୁଁ ବର୍ତ୍ତମାନ ସାଧାରଣ ଜନଜୀବନ ବ୍ୟାହତ ହେବାରେ ଲାଗିଛି। ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ହାତୀ। ଏହାକୁ ନେଇ ଶିଳ୍ପ ଉଦ୍ୟୋଗ ଗଢ଼ି ଉଠିଥିବା ବେଳେ ଏଭଳି ସମସ୍ୟା ଦେଖାଯାଉଛି। ଜନବସତି ଆଡ଼କୁ ମୁହାଁଉଛନ୍ତି ହାତୀ। ଜଙ୍ଗଲ ଛାଡ଼ି ବର୍ତ୍ତମାନ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ହାତୀ।